ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମ୍ବୁଲାନ୍ସ ଆମର ମାର୍କେଟ ଛକରେ ସବୁ ଦ୍ୱାରରେ ଆମ୍ବୁଲାନ୍ସ ଉପସ୍ଥିତ ରହିବ। ଆମର ଯେଉଁ fire specialized crack team rescue and relief ଯେଉଁମାନେ କି ଦିଅନ୍ତି, ସେମାନଙ୍କ ପାଖରେ ସ୍ପେଶାଲ କିଟ୍ସ ରହୁଛି, ଅକ୍ସିଜେନ୍ ସିଲିଣ୍ଡର ସେମାନେ ବ୍ୟବହାର କରୁଛନ୍ତି। ଯଦି କାହାକୁ ସଫୋକେସନ୍ ହୁଏ କିମ୍ବା ସେମାନେ ଅନଇଜି ଫିଲ୍ କରୁଛନ୍ତି, ଇମିଡ଼ିଏଟଲି ସେମାନଙ୍କୁ ରିଲିଫ୍ ଦେବା ପାଇଁ ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଏ। ୟା ସହିତ ଆଣ୍ଟି ସାବୋଟାଜ ପାଇଁ ସବୁ ପ୍ରକାର ମେଜର୍ସ ନିଆଯାଉଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଆମେ ୱାଚଫୁଲ୍ ରହୁଛୁ, ୱାଚ୍ ବନେଇକି ରଖାହେଇଛି। ଆମର ଏମର୍ଜେନ୍ସି और ଯେତେ ବି ପ୍ରକାରର କଣ୍ଟିନଜେନ୍ସି ସିଚୁଏସନ୍ ଡେଭଲପ୍ ହେଇପାରେ, ଲାଇକ୍ ଭେହିକଲ୍ ବ୍ରେକଡାଉନ୍ ଆଉ କୌଣସି ପ୍ରକାରର ଯଦି କେଉଁଠି ଅନ୍ୟ ଫାୟାର ଏମର୍ଜେନ୍ସି, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଛି। କ୍ରେନ୍ ବ୍ୟବସ୍ଥା କରାହେଇଛି ଭେହିକଲ୍ ବ୍ରେକଡାଉନ୍ ହେବା ପାଇଁ। ଟେମ୍ପଲ୍ ସିକ୍ୟୁରିଟି, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। ସିସିଟିଭି ସର୍ଭେଲେନ୍ସ ଜରିଆରେ ଆମେ ଏଣ୍ଟାୟାର ଆରେଞ୍ଜମେଣ୍ଟକୁ ମନିଟର କରିବୁ। ସିସିଟିଭି କଣ୍ଟ୍ରୋଲ ରୁମ୍ ଆମର ଅଲରେଡ଼ି ମନ୍ଦିର ପାଇଁ ଏକ୍ଜିଷ୍ଟ କରୁଛି ଆଉ ସେଇଠି ଆମର ଅଫିସର ବସିକି ପୁରା ଆରେଞ୍ଜମେଣ୍ଟକୁ ସେମାନେ ସିସିଟିଭି ମାଧ୍ୟମରେ ମନିଟର କରିବେ। ଟୋଟାଲ ଯଦି ଆମେ ଦେଖିବା, ମନ୍ଦିର ଭିତରେ 152ଟି କ୍ୟାମେରା, ମନ୍ଦିର ଚାରିପାର୍ଶ୍ୱରେ 250 କ୍ୟାମେରା ଆଉ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ରାସ୍ତାରେ 30ଟି କ୍ୟାମେରା ବ୍ୟବହାର କରୁଛୁ ଆଉ ସେଟାକୁ ଆମର ଅଫିସର୍ସ ସେଠି ରହିକି ମ୍ୟାନେଜମେଣ୍ଟ କରିବେ। 12ଟି ଜାଗାରେ ଆମର ପୋଲିସ ଏଡ୍ ପୋଷ୍ଟ ରହିବ ଆଉ ଫର୍ଷ୍ଟ ଏଡ୍ ସେଣ୍ଟର୍ସ ଆମେ ଦେଖିବା ମନ୍ଦିର ସିଂହଦ୍ୱାର ଆଉ ଆମର ସ୍ନାନବେଦୀ ଯେଉଁ ଅଛି, ଯେଉଁଠିକି ସମସ୍ତ ଭକ୍ତ ଦର୍ଶନ କରନ୍ତି, ସେଇଠି ଫର୍ଷ୍ଟ ଏଡ୍ ସେଣ୍ଟର କରାହେଇଛି। ମେଡ଼ିକାଲ ଛକ ପାଖରେ ମଧ୍ୟ ଆମେ ଫର୍ଷ୍ଟ ଏଡ୍ ସେଣ୍ଟର କରିବୁ। ଲକର ଆମର ଯେଉଁ ଅଛି, north gate, west gate, south gate, Surya complex, Marchikot town police station, market ଛକ, ଏସବୁ ଜାଗାରେ ଆମର ଯେଉଁ ଜୁତା ଷ୍ଟାଣ୍ଡ और ଲକର ବ୍ୟବସ୍ଥା କରାହେଇଛି। ପୁଲିସ ଡିପ୍ଲୟମେଣ୍ଟ ଆମେ ଯଦି ଦେଖିବା, ଟୋଟାଲ ଆମର 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି। ୟା ସହିତ ଆମର 453 କନଷ୍ଟେବଲ୍ସ, 54ଟି ହବଲଦାର, 360 ସବ୍ ଇନ୍ସପେକ୍ଟର ASI। ଯଦି DSP ଆମେ ଦେଖିବା, 31 DSP, 14 ଜଣ ଆଡ଼ିସନାଲ SP, 4 ଜଣ କମାଣ୍ଡାଣ୍ଟ, ଏମାନଙ୍କର ଉପସ୍ଥିତିରେ ଏଣ୍ଟାୟାର ଆରେଞ୍ଜମେଣ୍ଟ କୁ କଣ୍ଡକ୍ଟ କରାଯିବ। ୱାନ୍ ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆଉ ସି ବିଚ୍ରେ ଲାଇଫ୍ ଗାର୍ଡ଼, ଏ ସମସ୍ତେ ଉପସ୍ଥିତ ରହିବେ। ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ସେମାନେ ତଦାରଖ କରିବେ। ଆଉ ଆମର ଆରେଞ୍ଜମେଣ୍ଟ, ଆମେ ଆରେଞ୍ଜମେଣ୍ଟକୁ 28 ତାରିଖରୁ, 28 ତାରିଖ ମର୍ଣ୍ଣିଂଠୁ ଆମର ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ। 28 ତାରିଖରେ ଯେହେତୁ ଦର୍ଶନ, ସାମାନ୍ୟ ଦର୍ଶନ ଟିକେ ଲେଟ୍ରେ ଆରମ୍ଭ ହେବ, ଆମକୁ ଯାହା ସୂଚନା ଅଛି, ଅନୁମାନ ଯାହା ଆମେ କରୁଛୁ, ଟିକେ ଲେଟ୍ରେ 28 ତାରିଖକୁ ଯେହେତୁ ଦର୍ଶନ ଆରମ୍ଭ ହେବ, ଆମେ ଅନୁମାନ କରୁଛୁ ସେଇ ସମୟରେ ବି ଭକ୍ତମାନଙ୍କର କିଛି ସମାଗମ ରହିବ। 28 ମର୍ଣ୍ଣିଂଠୁ ଆମର ସିଫ୍ଟରେ ଆରେଞ୍ଜମେଣ୍ଟ ଆରମ୍ଭ ହେଇଯିବ ଆଉ 29th ଆଉ 30th ବିଳମ୍ବିତ ରାତିରେ ପହଣ୍ଡି ମହାପ୍ରଭୁଙ୍କର ଯେତେ ସରିଲା ପରେ, ରିଟର୍ନ ସରିଲା ପରେ, ତାପରେ ଯାଇକି ଯେତେବେଳେ ସିଚୁଏସନ୍ ପୁରା ନର୍ମାଲ ହେଇଯିବ, ତାପରେ ଯାଇକି ଆମର ଆରେଞ୍ଜମେଣ୍ଟ କ୍ଲୋଜ୍ କରାଯିବ। ଯେଉଁ ଆମର ପ୍ରତ୍ୟେକ ବର୍ଷ ଆରେଞ୍ଜମେଣ୍ଟ ରହୁଛି, ତାର ଗୋଟେ ମାନେ ପ୍ୟାଟର୍ନ କରାଯାଏ। ଯେତେବେଳେ ସ୍ନାନବେଦୀରୁ ଲୋକ ବାହାରିକି ଆସନ୍ତି, ସେମାନେ ସିଧା ଈଶାନେଶ୍ୱର ମନ୍ଦିର ଦେଇକି ସିଧା ସେମାନେ ଉତ୍ତର ଦ୍ୱାରକୁ ବାହାରନ୍ତି ଆଉ ସେଇଟା ହିଁ ସବୁଠୁ ସହଜ ରାସ୍ତା ଅଛି ସେମାନଙ୍କର ଏକ୍ଜିଟ୍ କରିବା ପାଇଁ। ତ ଯାହା ହେବ ସେଇଟା ଆମର ଉତ୍ତର ଦ୍ୱାରରେ ମ୍ୟାନେଜ୍ ହେଇଯିବ। ନାଇଁ, ସେଇଟା ଆମର ଯାହା ଆରେଞ୍ଜମେଣ୍ଟ ଅଛି, ସେଇଟା ପ୍ରତ୍ୟେକ ବର୍ଷ ହୁଏ, ଏଇଟା ଏମିତି ନୂଆ କିଛି ନାହିଁ। ଲୋକଙ୍କର ଚାଲିବା ଉପରେ କୌଣସି ରୋକ ନାହିଁ, ଖାଲି ଭେହିକଲ୍ ଉପରେ ମୁଁ ରେଷ୍ଟ୍ରିକ୍ସନ୍ କହିଲି କି ଯେଉଁ ବି ଆମର ମନ୍ଦିରକୁ ଆପ୍ରୋଚ୍ ରୋଡ଼ ଅଛି, ସେଠି ଭେହିକଲ୍ ରେଷ୍ଟ୍ରିକ୍ସନ୍ ରହିବ। ପବ୍ଲିକର ଯିବା ଆସିବା ମନ୍ଦିର କାର୍ଯ୍ୟାଳୟ ସାମନେ ଏମିତି ଆମେ ବନ୍ଦ କରିନୁ, ଆପଣ ବି ବ୍ୟାରିକେଡ଼ ଦେଖିପାରିବେ। ସେଠି ଆମେ ଲୋକଙ୍କର ଯିବା ଆସିବାକୁ ଆମେ ତାକୁ ସୁବିଧା କରିବୁ। ଦୀପ ଲଗାଇବା ପାଇଁ ଆମେ ନିର୍ଦ୍ଦିଷ୍ଟ ଜାଗା କରୁଛୁ, ସେଇ ଜାଗାରେ ଦୀପ ଲଗାଇ ପାରିବେ। ସେମିତି ସବୁ ଜାଗାରେ ଦୀପ ଲଗାଇବା ଉପରେ କଟକଣା ରହିବ ନାଇଁ। ସମସ୍ତଙ୍କ ପାଇଁ ସେଇ ସମାନ ବ୍ୟବସ୍ଥା ଅଛି।
କି ମାର୍କେଟ ଛକ ୟା ଆମର ଯଦି ଆମର କ୍ରାଉଡ଼ ମ୍ୟାନେଜ୍ ହେଇଯିବ, ପାଖାପାଖି ମ୍ୟାନେଜ୍ ହେଇଯିବ, ତ ଆମେ ଯେଉଁଠି ବି ନିୟରେଷ୍ଟ ଆମର ଭଲ୍ଭ ସିଷ୍ଟମ୍ କରାହେଇଛି, 5ଟି ଭଲ୍ଭ ଅଛି, ଯେଉଁଠି ନିୟରେଷ୍ଟ ଆମର ଲାଇନ୍ ଲମ୍ବେଇବ ସେଇ ଜାଗାରୁ ଆମେ ଏଣ୍ଟ୍ରି ଲୋକଙ୍କୁ ସୁବିଧା କରାଇବୁ। ଏଇଟା ମ୍ୟାକ୍ସିମମ୍ ଯେତେବେଳେ ଆମର ଆପଣ ସକାଳ ପହଣ୍ଡି ସରିକି ମଙ୍ଗଳ ଆରତୀ ପର୍ଯ୍ୟନ୍ତ ଯେଉଁ ଲୋକ ଆସୁଛନ୍ତି କ୍ରାଉଡ଼, ସେଇ ସମୟରେ ଆମର କ୍ରାଉଡ଼ ସ୍ୱେଲିଂ ବେଶୀ ହୁଏ। ତାପରେ ଯେତେବେଳେ ଦର୍ଶନ ଆରମ୍ଭ ହେଇଯାଏ, ଆମେ ଚେଷ୍ଟା କରୁଛୁ ଯେତେ ପାଖାପାଖି ଲୋକ ଏଣ୍ଟ୍ରି କରିପାରିବେ, ଭଲ୍ଭ ସିଷ୍ଟମ୍ ଅଣ୍ଡରରେ ସେମାନେ ଏଣ୍ଟ୍ରି କରିବେ। ଯାହା ବ୍ୟବସ୍ଥା କରାହେଇଛି, ଯାହା ବ୍ୟବସ୍ଥା କରାହେଇଛି ଆମର ଯେଉଁ ଆପଣ ଦେଖିବେ ଯେଉଁ ମନ୍ଦିର ଭିତରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଇ ଭିତରେ ଆରେଞ୍ଜମେଣ୍ଟ ସେଇ ବ୍ୟବସ୍ଥାରେ ହିଁ ଆମେ ଚଲାଇ ପାରିବା।
ବୟସାଧିକ ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ସାର୍?
Because ଏଇଟା ନର୍ମାଲ ଦର୍ଶନ, ମନ୍ଦିର ଭିତରେ ଦର୍ଶନ ନାହିଁ କି ଆମେ ତିନି ଦ୍ୱାରରୁ ଏଣ୍ଟ୍ରି କରାଇ ପାରିବା। ଏ ଯେଉଁ ଦର୍ଶନ ଅଛି, ସ୍ନାନବେଦୀରେ ଦର୍ଶନ ଅଛି, ସ୍ନାନବେଦୀରେ ଖାଲି ଗୋଟେ ହିଁ ଏଣ୍ଟ୍ରି ଅଛି। ଯେମିତି ମନ୍ଦିରରେ ଆପଣ ଅନ୍ୟ ଦ୍ୱାର ବି ବ୍ୟବହାର କରିକି ଏଣ୍ଟ୍ରି କରିକି ପହଞ୍ଚି ପାରିବେ, ସ୍ନାନବେଦୀରେ ସେ ବ୍ୟବସ୍ଥା ନାହିଁ। ସେଇପାଇଁ ଆମେ ସବୁ ବର୍ଷ ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଉତ୍ତର ଦ୍ୱାରରେ ଏକ୍ଜିଟ୍ ହୁଏ। ଆମେ ଡାଇନାମିକ୍ ରେଷ୍ଟ୍ରିକ୍ସନ୍ସ ରଖିବୁ। ଯେତେବେଳେ ଆମକୁ ସିଚୁଏସନ୍ ଆସେସମେଣ୍ଟ କରିକି ଆମକୁ ଅନୁମାନ ଅଛି, ଯେହେତୁ କାଲି ବି ଛୁଟି ଦିନ ଅଛି, ଆଜି ବି ଛୁଟି ଅଛି, ତ ଲୋକଙ୍କର ଆବାଗମନ ରହିବ ଆଉ ଡାଇନାମିକାଲି ଆମେ ଦେଖିବୁ କି ଟ୍ରାଫିକ୍ ସିଚୁଏସନ୍ କ'ଣ ଅଛି। ଆମର ଡିପ୍ଲୟମେଣ୍ଟ ରହିବ, କଟକଣା ଡାଇନାମିକ୍ ରହିବ। ଆମର QRT team ଆମର ଦେଖନ୍ତୁ ଷ୍ଟ୍ରାଟେଜିକ୍ ରିଜର୍ଭ ରହିବ, 3 ପ୍ଲାଟୁନ୍ ଆମେ ଷ୍ଟ୍ରାଟେଜିକ୍ ମାନେ ଷ୍ଟାଟିକ୍ ରିଜର୍ଭ ଗୋଟେ ସିଂହଦ୍ୱାର ଥାନାରେ, ଆର୍ଓରେ ଆଉ ମନ୍ଦିର ଭିତରେ। ଯେକୌଣସି ପରିସ୍ଥିତି ଯଦି କେଉଁଠି ଆସିବ, ତା ପାଇଁ ଆମେ ସେଇ ଷ୍ଟାଟିକ୍ ରିଜର୍ଭ ବ୍ୟବହାର କରିବୁ। କ୍ଲିୟରେନ୍ସ ଟିମ୍, ଯାହା ମୁଁ କହିଲି, କ୍ଲିୟରେନ୍ସ ଟିମ୍ ଆମର ଯେମିତିକି ଆମର ମନ୍ଦିର ବାହାର ସିଂହଦ୍ୱାର ଚକଡ଼ାରେ ସେଠି କ୍ଲିୟରେନ୍ସ ଟିମ୍ ରହିବ। ଯେଉଁ ଆମର ଗ୍ରାଣ୍ଡ ସେଣ୍ଟରଠୁ ନେଇକି ମଙ୍ଗୁ ମଠ ସେଇ ରାସ୍ତା ଓଭର କ୍ରାଉଡ଼ିଂ ହୁଏ, ସେଇଠି ଗୋଟେ କ୍ଲିୟରେନ୍ସ ଟିମ୍ ରହିବ। ମଙ୍ଗୁ ମଠରୁ କାକୁଡ଼ି ଖାଇ ପର୍ଯ୍ୟନ୍ତ ଗୋଟେ କ୍ଲିୟରେନ୍ସ ଟିମ୍ ରହିବ। ଆପଣଙ୍କର ଆନନ୍ଦ ବଜାର ପାଇଁ ଗୋଟେ କ୍ଲିୟରେନ୍ସ ଟିମ୍ ରହିବ। ଈଶାନେଶ୍ୱର ଯେଉଁ ରାସ୍ତା ଅଛି, ଯେଉଁ କି ଉତ୍ତର ଦ୍ୱାରକୁ ଯାଉଛି, ସେଇଠି ଗୋଟେ କ୍ଲିୟରେନ୍ସ ଟିମ୍ ରହିବ। ଏମିତି ଆମେ ବିଭିନ୍ନ ଜାଗାରେ କ୍ଲିୟରେନ୍ସ ଟିମ୍କୁ ଡିପ୍ଲୟ କରିଛୁ, ଯେଉଁମାନଙ୍କର କାମ ହେବ କି ସବୁ ଜାଗାରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଫ୍ଲୋ ଚାଲିବ।
ସାର୍, ଗୋଟେ ବ୍ୟତିକ୍ରମ ଦେଖାଯିବ ଦର୍ଶନ ସମୟରେ। ସେ ବ୍ୟତିକ୍ରମଟା ହେଉଛି କିଛି ସେବକ ବାହାର ରାଜ୍ୟର ଭକ୍ତମାନଙ୍କୁ ନିଜ ଷ୍ଟାଇଲରେ ଧୋତି ପିନ୍ଧେଇକି ସେମାନେ ନେଇକିରି ଯିବେ ସେବାୟତମାନଙ୍କର ଗେଟ୍ରେ।
ଆମେ ତା ପାଇଁ ମିଟିଂ କରିଛୁ, ଆଲୋଚନା ହେଇଛି। ଆଉ ଆମର ଯେଉଁ JTP ରହୁଛନ୍ତି ସବୁ ଦ୍ୱାରରେ, ସେମାନେ ସବୁ ଭକ୍ତ ସବୁ ସେବାୟତମାନଙ୍କୁ ସେମାନେ ଚିହ୍ନୁଛନ୍ତି। ସେମାନେ ଆଇଡେଣ୍ଟିଫାଇ କରିବାରେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। ନୂଆ ବର୍ଷରେ, କାର୍ତ୍ତିକ ପୂର୍ଣ୍ଣିମାରେ, ଏ ସମୟରେ ମଧ୍ୟ ସେମାନେ ଆମକୁ ଆମ ସାଙ୍ଗରେ ରହିକି ସାହାଯ୍ୟ କରିବାରେ, ଆମକୁ ଚିହ୍ନଟ କରିବାରେ ସାହାଯ୍ୟ କରୁଛନ୍ତି।